ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳର ଯାହା ଯେମିତି କାମ ଥିଲା ସବୁ ସରିଗଲାଣି, ତ ମୁଁ ବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଜି ଆଳୁ ତାପରେ ଆଉ ବାଇଗଣ ଛାଣିଛି। ଆଳୁକୁ ବେସନରେ ମାନେ କୋଟ୍ କରିକି ତ ସେଇଟା ଛାଣିଛି, ତାପରେ ବାଇଗଣ ବି ଛାଣିଛି। ତ ଚାଲନ୍ତୁ, ସବୁ କାମ ସରିଯାଇଛି, ରୁଟି ସନ୍ତୁଳା ବି ବନେଇ ସାରିଛି। ଗୁଗୁ ଶୋଇଛି, ଉଠିନି। ତାପରେ ମାମା ଗାଧେଇ ନାହାନ୍ତି, ମା କ'ଣ ଠାକୁର ପୂଜା କରୁଛନ୍ତି, ବାବା ଯାଇଛନ୍ତି ଘର କାମ ହେଉଛି ସେଇଠିକି ଯାଇଛନ୍ତି, ଇଏ ବି ସେଇଠିକି ଯାଇଛନ୍ତି। ଆଉ ବାକି ଭୋକ ହେଲାଣି, ଚାଲନ୍ତୁ। ତ କେହି ଖାଇନାହାନ୍ତି, ସେଥିପାଇଁ ସମସ୍ତେ ସାଙ୍ଗ ହେଇ ଖାଇବୁ। ତ ଏବେ ଚାଲନ୍ତୁ, ମୁଁ ଟିକେ ପାଣି ଆଉ ବିସ୍କିଟ୍ ଖାଇଦେବି। ତ ଏଇଟା ହେଉଛି ମୋର ପୁରା ଫେଭରାଇଟ୍। ତ ଯାହା ହେଇଥାଉ କି ନ ହେଇଥାଉ, ତ ଏଇଟା ମୋର ସବୁବେଳେ ମାନେ ସକାଳର ଟିଫିନ୍। ଏଇଟା ମୋର ପାଣିରେ ବୁଡ଼େଇକି ବିସ୍କୁଟ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଆପଣମାନେ ଖାଇଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋର ଏଇଟା ବହୁତ ପ୍ରିୟ। ତ ଚାଲନ୍ତୁ, ଏବେ ଖାଇଦେବା। ଆପଣମାନେ ଯଦି କି ଖାଇବା ଆସନ୍ତୁ। ଏଇଟା ହେଉଛି ଆମର ଜାଣିଥିବେ ବ୍ରିଟାନିଆର ଯେଉଁ ଥିନେରୁଟ୍ ବିସ୍କୁଟଟା। ଏଇଟା ପୁରା ମୋର ମାନେ ଅଲ୍ ଟାଇମ୍ ପୁରା ଫେଭରାଇଟ୍। ସରିଗଲା ବିସ୍କୁଟ ପାଣି ଖିଆ। ଏବେ ଚାଲନ୍ତୁ ଦେଖିବି ଆଉ ସାରା ଦିନ ସାରା ପୁରା କେମିତି କ'ଣ ସବୁ କାମ ରହୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିନ୍ତ ଭାବରେ କରିବେ। ଚାଲନ୍ତୁ, ଆମେ ଏବେ ବାଇଗଣ ଆଉ ଆଳୁକୁ ବେସନରେ ଡିପ୍ କରିକି ଛାଣିବା। ତ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।